ବିବାହ ବିଚ୍ଛେଦ ପାଇଁ ସମାରୋହ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଭୋପାଲରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଭାଇ ୱେଲଫେୟାର ସୋସାଇଟି ପକ୍ଷରୁ ଏହି ବିବାହ ବିଚ୍ଛେଦ ସମାରୋହର ଆୟୋଜନ କରାଯାଇଛି। ଆସନ୍ତା 18 ତାରିଖରେ ଏହି କାର୍ଯ୍ୟକ୍ରମରେ 18 ଜଣଙ୍କର ବିବାହ ବିଚ୍ଛେଦ ହେବ। ତା ପୂର୍ବରୁ ଏଭଳି କାର୍ଯ୍ୟକ୍ରମକୁ ବିରୋଧ ଆସିଲାଣି। ଏହା ସଂସ୍କୃତି ବିରୋଧୀ ବୋଲି ଅଭିଯୋଗ କରିବା ସହ ଏହାକୁ ନେଇ ତୀବ୍ର ବିରୋଧ ଆରମ୍ଭ ହୋଇଛି। ସଂସ୍କୃତି ବଞ୍ଚାଅ ମଞ୍ଚ ନାମକ ହିନ୍ଦୁ ସଂଗଠନ ଏହାକୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛି। 16ଟି ସଂସ୍କାର ମଧ୍ୟରେ ଏକ ସଂସ୍କାର ହେଉଛି ବିବାହ ଏବଂ ଏହି ସଂସ୍କାରର ବିଚ୍ଛେଦ ସମାରୋହ କରାଯାଇପାରିବ ନାହିଁ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ସମାରୋହ ବନ୍ଦ କରିବା ପାଇଁ ମଞ୍ଚ ପକ୍ଷରୁ ଗୃହମନ୍ତ୍ରୀଙ୍କ ନିକଟରେ ଦାବି କରାଯିବ। ଭାରତୀୟ ସଂସ୍କୃତି ବିରୋଧରେ କୌଣସି ପ୍ରକାର କାର୍ଯ୍ୟକ୍ରମକୁ ବରଦାସ୍ତ କରାଯିବ ନାହିଁ ବୋଲି ସୋସାଇଟି ତରଫରୁ କୁହାଯାଇଛି।